ଜୟ ଜଗନ୍ନାଥ, welcome to Ekamra Academy, friends. ଆଜି ଦେଖିବା ଆମେ 19 and 20 March important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଣ୍ଡ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ଆଣ୍ଡ ଭିଡ଼ିଓ ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ତା ପୂର୍ବରୁ ଯେମିତିକି ଆମେ ସବୁବେଳେ ମୋଟିଭେସନ୍ କୋଟ୍ ଗୋଟେ ଡିସ୍କସ୍ କରନ୍ତି, ସେମିତି ଡିସ୍କସ୍ କରିବା। ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ଯେମିତିକି OSSC, OSSSC, RI ଅମିନ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। Okay, every slide is important. ତ ମୋଟିଭେସନ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବା, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ଯେତେ ଜୋର ଦେବା, ସେ ତାହାର ଦୁଇ ଗୁଣା ପରିଶ୍ରମ ଫଳ ଦେବ। ଓକେ, ବହୁତ ଲୋକ ନିଜ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତି। ଭାଗ୍ୟ ଉପରେ ବିଶ୍ୱାସ ରଖିବା ଠିକ୍, ବଟ୍ ଭାଗ୍ୟ ଯଦି 40% ଦେନ୍ ଆମ ହାର୍ଡୱାର୍କ 60% ରହିବା ଦରକାର। ଓକେ, because ଭାଗ୍ୟ ନିରାଶ କରିଦିଏ, ବଟ୍ କର୍ମ ଆମକୁ ତାର ଦୁଇ ତିନି ଗୁଣା ରେଜଲ୍ଟ ଦେଇଥାଏ। ଓକେ, ତ ନିହାତି ନିଜ ହାର୍ଡୱାର୍କ ଉପରେ ଫୋକସ୍ କରନ୍ତୁ। ଓକେ, ତ ଦେଖିବା first question. India's first Ayurveda cafe opens in which of the following city? ଇଣ୍ଡିଆର ପ୍ରଥମ ଆୟୁର୍ବେଦାର କ୍ୟାଫେ ଗୋଟେ ଷ୍ଟାର୍ଟ ହେଇଛି କୋଉ ସିଟିରେ? It is at New Delhi. Okay, ଦିଲ୍ଲୀରେ ଷ୍ଟାର୍ଟ ହେଇଛି ରିସେଣ୍ଟଲି କ'ଣ ଇଣ୍ଡିଆର ଫର୍ଷ୍ଟ କ୍ୟାଫେ। ଓକେ, ସୋ answer ହେଉଛି option B is the correct answer. ଦିଲ୍ଲୀରେ ରିସେଣ୍ଟଲି ଆୟୁର୍ବେଦା କ୍ୟାଫେ ଷ୍ଟାର୍ଟ ହେଇଛି। ଓକେ, ଆୟୁର୍ବେଦା କ୍ୟାଫେ ସହିତ ଆୟୁର୍ବେଦା କିଚେନ୍ ବି, ମାନେ ସେଠି ଆପଣ ଯେମିତି ଆମେ ନର୍ମାଲ କ୍ୟାଫେ ଗୁଡ଼ାକୁ ଗଲେ କଫି, ଚା ସବୁ ଅର୍ଡର କରନ୍ତି, ସେଠି ଆୟୁର୍ବେଦାର ସବୁ ଖାଇବା ମିଳିବ। ଓକେ, କିଚେନ୍ ବି ଷ୍ଟାର୍ଟ ହେଇଛି, ଆୟୁର୍ବେଦା କିଚେନ୍। ଓକେ, ଦେଖନ୍ତୁ, ଆପଣ ଫଟୋରୁ ହିଁ ଜାଣିପାରୁଥିବେ। So option B is the correct answer. India's first Ayurveda cafe and ଇଣ୍ଡିଆର first Ayurveda kitchen opens in କୋଉଠି? It is in New Delhi. Okay, ଦିଲ୍ଲୀରେ ଷ୍ଟାର୍ଟ ହେଇଛି recently Ayurveda cafe. Okay, next question ଯିବା। ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ କ'ଣ ଅଛି। Pokhara is officially recognized as tourism capital of which of the following country? Recently Pokhara ଗୋଟେ ସିଟି ଯୋଉଟାକୁ ଅଫିସିଆଲି ମାନେ ଡିକ୍ଲେୟାର କରାଯାଇଛି ଟୁରିଜମ କ୍ୟାପିଟାଲ ସେ କଣ୍ଟ୍ରିର। କୋଉ country? It is Nepal. Okay, so answer ହେଉଛି option B is the correct answer. ନେପାଳର ଟୁରିଜମ କ୍ୟାପିଟାଲ ପୋଖରା ବନିଛି। Okay, so option B is the correct answer. Note down କରନ୍ତୁ, ସବୁ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ରହିବ। So Pokhara is officially recognized as the tourism capital of Nepal. Option B is the correct answer because ସେଠି ଟୁରିଜମ ବଢୁଛି ଦିନକୁ ଦିନ। That's why every country ରୁ ଟୁରିଜମ ଆସୁଛନ୍ତି ଆଣ୍ଡ ସେମାନେ ଇକୋନୋମି ବି ଡେଭଲପମେଣ୍ଟ ହେଉଛି, because ଯେତେ ଟୁରିଜମ ଆମ କଣ୍ଟ୍ରିକୁ ବା ଆମ ଷ୍ଟେଟକୁ ଆସିବ, ସେତେ ଆମର ମାନେ ଇକୋନୋମି ବି ଡେଭଲପମେଣ୍ଟ ହବ। ସୋ ପୋଖରାକୁ ଅଫିସିଆଲି ରିକଗ୍ନାଇଜ୍ କରାଯାଇଛି ଟୁରିଜମ କ୍ୟାପିଟାଲ ନେପାଳର। ଓକେ, ନେପାଳର ଟୁରିଜମ କ୍ୟାପିଟାଲ କୋଉଟା ବନିଛି? ପୋଖରା। ନିହାତି ଅପକମିଂ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, Election Commission launches Mission 414 campaign in which of the following state to booster voter turnout? Voter ମାନେ ବହୁତ ଜଣ ଭୋଟ ଦେବାକୁ ଆସନ୍ତିନି, ସେଥିପାଇଁ ଭୋଟର ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଇଲେକ୍ସନ କମିଶନ ଲଞ୍ଚ କରିଛି ମିଶନ 414 କ୍ୟାମ୍ପେନ୍। କୋଉ ଷ୍ଟେଟ୍ରେ? It is at Himachal Pradesh. Okay, ଏଟା କୋଉ ଷ୍ଟେଟ୍ରେ ଲଞ୍ଚ ହେଇଛି? It is at Himachal Pradesh. So answer ହେଉଛି କ'ଣ? Himachal Pradesh. Option C is the correct answer. Himachal ପ୍ରଦେଶରେ recently Election Commission Mission 414 campaign launch କରିଛି, ତାକି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି, ଯୋଉଠି ଓଲ୍ଡ ଏଜ୍ ଲୋକମାନଙ୍କୁ ବି ଆଣି ହେବ ସେ ଜାଗାକୁ, ପ୍ଲସ୍ ଯେଉଁମାନେ ଇଲିଟରେଟ୍ ସେମାନଙ୍କୁ ବି ଇଲେକ୍ସନ ରିଲେଟେଡ୍ ଇନଫର୍ମେସନ ଦେଇପାରିବେ, ପ୍ଲସ୍ ଯେଉଁମାନେ PWD ଆସିପାରୁନାହାନ୍ତି ଚାଲିକି, ସେମାନଙ୍କୁ ଆଣିବାର ସୁବିଧା। ତ ଏମିତି ବହୁତ କିଛି ଆରେଞ୍ଜ କରାଯାଇଛି। Election Commission launches Mission 414 campaign in which of the following state? It is at Himachal Pradesh. Okay, option C is the correct answer. Okay, next slide ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Who has awarded with prestigious Sangeet Kalanidhi Award 2024? 2024 ର ସଙ୍ଗୀତ କଳାନିଧି ଆୱାର୍ଡ କାହାକୁ ମିଳିଛି? ସେ ହେଉଛନ୍ତି TM Krishnaji. Okay, option C D is the correct answer. Recently TM Krishna has been awarded with prestigious Sangeet Kalanidhi Award 2024. So option D is the correct answer. ଆ ଉପରେ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ଦେଖନ୍ତୁ, ମୁଁ କିଛି ଡାଟା କଲେକ୍ଟ କରିଛି ଯୋଉଥିରେ କି TM Krishna as renowned Carnatic musician has been chosen as Sangeet Kalanidhi Award for 2024 ର ସଙ୍ଗୀତ କଳାନିଧି ଆୱାର୍ଡ ପାଇଁ TM କୃଷ୍ଣାଜୀଙ୍କୁ ଚୁଜ୍ କରାଯାଇଛି। The award considered as the Oscar equivalent. Oscar equivalent ମାନେ କାର୍ନାଟିକ ମ୍ୟୁଜିକଟା ଓସ୍କାର ଇକ୍ୱିଭାଲେଣ୍ଟ ସହିତ ସମାନ, ଯୋଉଟା କି ଚେନ୍ନାଇରେ ଦିଆଯାଏ। Okay, this award will receive their honour at the Music Academy annual event December 24 and January 25ରେ ଏଟା ଦିଆଯାଏ। ଓକେ, Next slide ଯିବା। Which armed forces has set up a specialized technology unit called STAG? Recently କୋଉ armed forces ମାନେ ଗୋଟେ ସ୍ପେଶାଲାଇଜଡ ଟେକ୍ନୋଲୋଜି ୟୁନିଟ୍ ଗୋଟେ ବନେଇଛି? ଯେମିତି ଆମର ଛୋଟ ଛୋଟ ୟୁନିଟ୍ ଆର୍ମିର ରୁହେ, ନେଭିର ରୁହେ, ପ୍ଲସ୍ ଏୟାରଫୋର୍ସର ବି ରୁହେ, ସେମିତି ରିସେଣ୍ଟଲି ଗୋଟେ ଟେକ୍ନୋଲୋଜି ୟୁନିଟ୍ ସ୍ପେଶିଆଲି ଟେକ୍ନୋଲୋଜି ଉପରେ ଫୋକସ୍ କରିକି Indian Army, okay, Indian Army technology ଉପରେ ମାନେ ଫୋକସ୍ ରଖିକି ଗୋଟେ ଷ୍ଟେଗ୍ ବୋଲି ଗୋଟେ ୟୁନିଟ୍ କ୍ରିଏଟ୍ କରୁଛି। Option B is the correct answer. ଦେଖନ୍ତୁ, ଯୋଉଠିକି Indian Army Chief Manoj Pandey ji ବି ପ୍ରେଜେଣ୍ଟ ଥିଲେ। Okay, option B is the correct answer. Indian Army recently STAG unit ଗୋଟେ ସେଟଅପ୍ କରିଛି, ଯୋଉଟା ଓନ୍ଲି ଟେକ୍ନୋଲୋଜି ଉପରେ ଫୋକସ୍ ଅଛି। ଓକେ, ଦେଖନ୍ତୁ, ନେକ୍ସଟ ସ୍ଲାଇଡରେ ଆ ଉପରେ ମୁଁ କହି ରଖିଛି ଷ୍ଟେଗ୍ କ'ଣ। Indian Army set up a specialized technology unit called STAG. Okay, STAG ର full form ହଉଛି Signal Technology Evaluation and Adaptation Group. STAG full form ବି exam ରେ ଆସିପାରେ। Signal, S for signal, T for technology, E for evaluation and adaptation group. It is set up to research and evaluate next generation communication technology. ଏଟା set up କରାଯାଇଛି next generation ର technology କୁ ଆମେ ମାନେ evaluate କରିପାରିବା। STAG will focus, mainly focus କରୁଛି studying and technology, artificial intelligence, 5G network and 6G network, plus machine learning, quantum technology, etc. This aim to develop advanced communication capability in defense application and communication warfare. War time ରେ ବି helpful ହବ, plus defense application କୁ ବଢେଇ ହବ। That's why ଏଟା launch କରାଯାଇଛି STAG. STAG ର full form ହଉଛି Signal Technology Evaluation and Adaptation Group. Next, exercise Tiger Trump 2024 is a joint military exercise between India and which of the following country? Recently exercise Tiger Trump ଗୋଟେ ହେଇଛି, ଏଟା ଗୋଟେ joint military exercise ହେଇଛି। ତ ଏଟା ଇଣ୍ଡିଆ ଆଉ କୋଉ କଣ୍ଟ୍ରି ଭିତରେ? It is between India and US. Okay, India and US ଭିତରେ recently exercise Tiger Trump ହେଇଛି। Okay, ଏଟା ଇଣ୍ଡିଆରେ ହିଁ ହେଇଛି। Option D is the correct answer. So option D, Tiger Trump exercise କାହା କାହା ଭିତରେ ହଉଛି? It is India and US. Okay, it is a joint military exercise ଯଦି ଆମେ କହିବା। ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, International Day of Happiness is annually observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହଉଛି। ଇଣ୍ଟରନ୍ୟାସନାଲ ଡେ ଅଫ୍ ହ୍ୟାପିନେସ୍ ମାନେ ଆମେ ସମସ୍ତେ ସବୁବେଳେ ଖୁସି ରହିବା ଦରକାର, because happiness ଯଦି ଆମେ ରହିବା, ଆମ ସରାଉଣ୍ଡିଂ ବି ହ୍ୟାପିନେସ୍ ରହିବ। ଆଣ୍ଡ ହ୍ୟାପିନେସ୍ କିଣି ହବନି ଫ୍ରେଣ୍ଡସ୍। ହ୍ୟାପିନେସ୍ ଏମିତି ଗୋଟେ ଜିନିଷ ଯୋଉଟା ନିଜ ମନରୁ ରହିବା ଦରକାର। ଆମେ ଯଦି ଖୁଦ୍ ହ୍ୟାପିନେସ୍ ରହିବାନି, ଆମେ ଆମ ସରାଉଣ୍ଡିଂରେ କାହାକୁ ହ୍ୟାପିନେସ୍ ରଖିବା? ତ ସବୁବେଳେ ନିଜଠୁ ହିଁ ଷ୍ଟାର୍ଟ କରନ୍ତୁ ନିଜେ ହ୍ୟାପି ରହିବା ପାଇଁ, ତାପରେ ନିଜ ଫ୍ୟାମିଲି ମେମ୍ବର, ତାପରେ ନିଜ ସୋସାଇଟି, ଏଗୁଡ଼ା କୋସିସ କରନ୍ତୁ। ସୋ ଇଣ୍ଟରନ୍ୟାସନାଲ ହ୍ୟାପିନେସ୍ ଡେ ହେଉଛି ଆଜି ମାର୍ଚ୍ଚ 20 ତାରିଖ। ଏଭ୍ରି ଇୟର ମାର୍ଚ୍ଚ 20 ତାରିଖରେ International Day of Happiness observe କରାଯାଉଛି। Option B is the correct answer. Okay, next slide ଯିବା। Who has been appointed as MD and CEO of Poonawalla Fincorp? Poonawalla Fincorp ର ନୂଆ MD and CEO କିଏ ବନିଛନ୍ତି? ସେ ହେଉଛନ୍ତି କିଏ? Arvind Kapil. Okay, Arvind Kapil has been appointed as new CEO and MD of car? Poonawalla Fincorp. Option D is the correct answer. ସେ ପୂର୍ବରୁ NSDL ବା NBFC ର ଅଲରେଡି ମେମ୍ବର ବି ରହିସାରିଛନ୍ତି, ନନ୍ ବ୍ୟାଙ୍କିଂ ଫାଇନାନ୍ସ କର୍ପୋରେସନ ର। ଓକେ, ସୋ ରିସେଣ୍ଟଲି ପୁନାୱାଲା ଫିନକର୍ପ ତାଙ୍କୁ ରିସେଣ୍ଟଲି ତାହାର MD ବନେଇଛି କିଏ? ଅରବିନ୍ଦ କପିଲ ଜି ବନିଛନ୍ତି। ଓକେ, ଅରବିନ୍ଦ କପିଲ। ନେକ୍ସଟ ସ୍ଲାଇଡ୍ ଯିବା। French Language Day is observed on which of the following date every year? ପ୍ରତିବର୍ଷ ଫ୍ରେଞ୍ଚ ଲାଙ୍ଗୁଏଜ ଡେ ଆମର ୟୁନାଇଟେଡ୍ ନେସନ ଡିକ୍ଲେୟାର କରୁଛେ ଫ୍ରେଞ୍ଚ ବି ଗୋଟେ ଲାଙ୍ଗୁଏଜ ଅଛି। ଓକେ, ଫ୍ରେଞ୍ଚ, ସ୍ପାନିଶ ଏଗୁଡ଼ା ସବୁ, ଇଂଲିଶ ଏଗୁଡ଼ା, ତ ଫ୍ରେଞ୍ଚ ଲାଙ୍ଗୁଏଜ ଗୋଟେ ରହୁଛି ଯୋଉଟା ଫ୍ରେଞ୍ଚ ଭାଷାରେ ସେଟା କୁହାଯାଏ ଫ୍ରେଞ୍ଚ ଲାଙ୍ଗୁଏଜ ଡେ। ତ every year French Language Day କେବେ ମନା ହଉଛି? It is observed every year on, it is also March 20. Okay, ଆଜି ହିଁ। ସୋ ଇଣ୍ଟରନ୍ୟାସନାଲ ହ୍ୟାପିନେସ୍ ଡେ ବି March 20 and French Language Day B March 20. Option D is the correct answer. ଆଉ ଉପରେ ବେଶୀ ରିସର୍ଚ୍ଚ କରିବା ଦରକାର ନାହିଁ, ବାସ୍ ନର୍ମାଲ ମନେ ରଖନ୍ତୁ French Language Day every year March 20ରେ। Tamilisai Soundararajan resigns from the governor post of which of the following state? Tamilisai Soundararajan ଆ ପୂର୍ବରୁ ଗଭର୍ଣ୍ଣର ପୋଷ୍ଟରେ ଥିଲେ, ତ ସୋ ସେ ରିସେଣ୍ଟଲି ରେଜିଗ୍ନେସନ ଦେଇଛନ୍ତି ଗଭର୍ଣ୍ଣର ପୋଷ୍ଟରୁ କୋଉ ରାଜ୍ୟର? ଇଟ୍ ଇଜ୍ ସେ ଥିଲେ, ମୁଁ ଅଲରେଡି ମାନେ ବହୁ ଭିଡ଼ିଓରେ ମିନିମମ୍ 70 to 80 times କହିଥିବି, ସେ ତେଲେଙ୍ଗାନାର ଯେବେ ବି କ୍ୱେଶ୍ଚିନ୍ ଆସି ତେଲେଙ୍ଗାନାର ଗଭର୍ଣ୍ଣର ପୋଷ୍ଟରୁ ରେଜିଗ୍ନେସନ ଦେଇଛନ୍ତି। Option D is the correct answer. Okay, and ସେ ଅଲସୋ ମୁଁ ଯୋଉ ସ୍ପେଶିଆଲ ଗୋଟେ ଭିଡ଼ିଓ ବନେଇଥିଲି ରାଜ୍ୟ ରାଜଧାନୀ ଆଣ୍ଡ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବି, ତା ଉପରେ ସେଠି ବି ଏଇଟା କହିଥିଲି। ଆଣ୍ଡ ସେ ଅଲସୋ ଆଉ ଗୋଟେ ମାନେ ୟୁନିୟନ ଟେରିଟୋରିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ତ କୋଉ ୟୁନିୟନ ଟେରିଟୋରିର ସେଟା ଆପଣ ମୋତେ କମେଣ୍ଟରେ ଲେଖି ଜଣେଇବେ। ଓକେ, ସୋ ସେ ରିସେଣ୍ଟଲି ଗଭର୍ଣ୍ଣର ପୋଷ୍ଟରୁ ରେଜିଗ୍ନେସନ ଦେଇଛନ୍ତି। Tamilisai Soundararajan has resigned from the governor post of Telangana.
Election Commission of India named whom as national icon for in PWD category? Persons with disability category ରେ Election Commission କାହାକୁ national icon ବନେଇଛି ତାକି PWD ମାନଙ୍କୁ motivate କରିହବ, ସେମାନଙ୍କୁ election ଦେବା ପାଇଁ ଆଣିହବ? ତ ସେଟା କିଏ ବନିଛନ୍ତି? She is para Olympian Sheetal Devi. Okay, Sheetal Devi ନା ଆପଣ ଶୁଣିଥିବେ, ସେ already gold medal ବି ଆଣିସାରିଛନ୍ତି। Option D is the correct answer. So recently Election Commission of India has named Sheetal Devi as the national icon for PWD category. Persons with disability category ପାଇଁ national icon ବନିଛନ୍ତି Sheetal Devi. Next, Global Recycling Day is observed on which of the following date every year? ପ୍ରତି ବର୍ଷ Global Recycling Day ମାନେ ଆମେ ଯାହା ବି ଖରାପ ଜିନିଷରୁ ବି ଆମେ ତାକୁ ରିସାଇକଲ କରିକି ଆମ ପାଇଁ କିଛି ଜିନିଷ ବନେଇ ପାରିବା। ତ every year Global Recycling Day ମନା ହେଉଛି ମାର୍ଚ୍ଚ 18 ତାରିଖରେ। ଓକେ, ପ୍ରତିବର୍ଷ ମାର୍ଚ୍ଚ 18 ତାରିଖରେ ଆମର ଗ୍ଲୋବାଲ ରିସାଇକ୍ଲିଂ ଡେ ମନା ହେଉଛି। ଏ ଡେଟା ବି ଇମ୍ପୋର୍ଟାଣ୍ଟ ଅଛି। Option C is the correct answer. So R theme ହେଉଛି ରିସାଇକ୍ଲିଂ ହିରୋସ୍। ଓକେ, ରିସାଇକ୍ଲିଂ ହିରୋସ୍ ଆପଣ ଥିମ୍ ବି ନୋଟ୍ କରିପାରିବେ। ନେକ୍ସଟ ସ୍ଲାଇଡ୍ ଯିବା। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଆନ୍ସର ଇଜିଲି ଦେଇପାରିବେ, ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। Government of India approved which prefix on vehicle registration plate in Telangana? ତେଲେଙ୍ଗାନାର ଯେଉଁ ଭେହିକିଲ୍ ରେଜିଷ୍ଟ୍ରେସନ ହେଉଥିଲା ତାର ନେମ୍ ପ୍ଲେଟ୍ ପୂର୍ବରୁ ଅଲଗା କିଛି ରହୁଥିଲା। ତ ଏବେ recently Government of India approve କରିଛି କୋଉ ଜିନିଷକୁ, ସେଟା ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଓକେ, ସୋ ଇଏ ଥିଲା ଆଜିର quiz and thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିଯିବେ। That's it. Jay Jagannath, love you all.